ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ଭାଗ୍ୟଲକ୍ଷ୍ମୀ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଡିସେମ୍ବର 1ରୁ ନୂଆ ଗାଇଡଲାଇନ୍, ଅନ୍ତର୍ଜାତୀୟ ବିମାନ ସେବାକୁ ସବୁଜ ସଂକେତ। 200 ଲୋକଙ୍କୁ ନେଇ ଚାଲିବ ସିନେମା ହଲ୍। ଲକଡାଉନ ଲାଗି ଆବଶ୍ୟକ କେନ୍ଦ୍ରର ଅନୁମତି। ନୟାଗଡ଼ ପରୀ ମୃତ୍ୟୁ ଘଟଣାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ, ନିର୍ଦ୍ଦେଶ ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ସେପଟେ ଗୃହରେ ଉଠିଲା ସୀମା ବିବାଦ ପ୍ରସଙ୍ଗ। ରାଜସ୍ୱ ମନ୍ତ୍ରୀ କହିଲେ ଆପୋଷ ବୁଝାମଣାରେ ହେବ ସମାଧାନ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସ୍ପଷ୍ଟ କରିବାକୁ କଲେ ଅନୁରୋଧ। ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଚିଠିରେ ଉଲ୍ଲେଖ। ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଭିଜିଲାନ୍ସ ଜାଲରେ ଅତିରିକ୍ତ ପିସିସିଏଫ୍ ଅଭୟ ପାଠକ, ସମ୍ପତ୍ତି ଦେଖି ଟିମ୍ ହତବାକ। ଭୁବନେଶ୍ୱର ସମେତ ପୁନେ, ରାଜସ୍ଥାନ, ବିହାର ରେଡ୍। ବାବୁ ଓ ପରିବାର ବ୍ୟବହାର କରୁଥିଲେ ଚାର୍ଟାର୍ଡ ଫ୍ଲାଇଟ୍, ଅଭିଯୋଗକୁ ଅସ୍ୱୀକାର। ଦିନକ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତାକାଲି ରାତି 2ଟାରେ ଝଲସିବେ ଠାକୁର। ସେପଟେ ପୁରୀରେ ଆରମ୍ଭ ପଞ୍ଚୁକ ବ୍ରତ, ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ପ୍ରଭୁ। ତ୍ରୁଟିପୂର୍ଣ୍ଣ ଶ୍ରମ କୃଷି ଆଇନର ପ୍ରତିବାଦ, ଗରିବ ପରିବାରକୁ ମାଗଣା 10 କେଜି ଖାଦ୍ୟଶସ୍ୟ ଦାବି। ଆସନ୍ତାକାଲି 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା, ବାଧାପ୍ରାପ୍ତ ହୋଇପାରେ ବସ୍ ଓ ଟ୍ରେନ୍ ସେବା। ଆସିବା ଖବର ଭିତରକୁ। ଡିସେମ୍ବର ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ କଟକଣା, କେବଳ ଅତି ଜରୁରୀ ସେବାକୁ ମିଳିବ ଅନୁମତି। ଏହି ଗାଇଡଲାଇନ୍ରେ ପ୍ରୋଟୋକଲ ଅନୁସାରେ ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଇଛି। ଡିସେମ୍ବର 1ରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ମିଳିଛି ଅନୁମତି। ଏହା ସହ ରାତ୍ରକାଳୀନ କର୍ଫ୍ୟୁ ଲଗାଇ ପାରିବେ ରାଜ୍ୟ ସରକାର, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଘୋଷଣା କରିପାରିବେ ନାହିଁ। ଚଳିତ ଥର କୋଭିଡ କଟକଣାକୁ ପୁଣି କଡ଼ାକଡ଼ି କରାଯାଇଛି। ଆଗାମୀ ସମୟରେ ଶୀତର ପ୍ରକୋପ ରହୁଥିବାରୁ କରୋନାର ସ୍ଥିତି ଯେପରି ନ ବିଗିଡ଼ିବ ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବ୍ୟବସାୟିକ ପରିସ୍ଥିତିକୁ ନଜରରେ ରଖି ଆର୍ଥିକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଗାଇଡଲାଇନରେ 50% ଦର୍ଶକଙ୍କୁ ନେଇ ଥିଏଟର ଏବଂ ସିନେମା ହଲ୍ ଚାଲିବା ନେଇ ସ୍ପଷ୍ଟ କରିଛନ୍ତି ସରକାର। କ୍ରୀଡ଼ାବିତ୍ଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରଖିବା ସହ ଘରକୁ ଘର ବୁଲି ସର୍ଭିଲାନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରୀ ହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନୟାଗଡ଼ ଏସ୍ଡିପିଓ ମାମଲାର ତଦାରଖ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ନୟାଗଡ଼ ପରୀ ହତ୍ୟା ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଧାନସଭାରେ ବିବୃତି ରଖି ଏହି ସୂଚନା ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମାମଲାରେ ଏପର୍ଯ୍ୟନ୍ତ 34 ଜଣଙ୍କୁ ଜେରା କରାଯାଇଛି। 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି। ନୟାଗଡ଼ ଏସ୍ଡିପିଓ ମାମଲାର ତଦାରଖ କରୁଛନ୍ତି ବୋଲି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହରେ କହିଛନ୍ତି। ପାରିପାର୍ଶ୍ୱିକ ପରିବେଶରୁ ଏହା ହତ୍ୟା ବୋଲି ଜଣାପଡ଼ିଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଇଛି।
ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ ବୋର୍ଡକୁ, କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଅନ୍ୟପଟେ ଏହି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। ମନ୍ତ୍ରୀଙ୍କ ସମ୍ପୃକ୍ତି ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦେଇଥିବା ବିବୃତିରେ କିଛି ସ୍ପଷ୍ଟତା ନାହିଁ। ପରୀର ଅଙ୍ଗ ଚୋରି କରି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ବାବୁଲି ନାୟକ କିଏ ଏବଂ ମନ୍ତ୍ରୀଙ୍କ ସହ ତାଙ୍କର କଣ ସମ୍ପର୍କ ଅଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ମନ୍ତ୍ରୀ ଏ ପ୍ରସଙ୍ଗରେ ଜଣେ ସରପଞ୍ଚଙ୍କୁ ଧମକ ଦେଉଛନ୍ତି, ତେଣୁ ସରପଞ୍ଚଙ୍କୁ ମଧ୍ୟ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ସେପଟେ କଂଗ୍ରେସ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ସହ ସମୟ ଗଡ଼ାଇବା ପାଇଁ ଏହା ସରକାରଙ୍କ ଯୋଜନା ବୋଲି କହିଛି।
ରାଷ୍ଟ୍ରମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଲେ, ଆମେ କେହି ସନ୍ତୋଷ ନୁହଁ। ଆପଣ ଦେଖୁଥିବେ, ଆମେ ମନ୍ତ୍ରୀଙ୍କ ବହୁ ବିଧାୟକ ମନ୍ତ୍ରୀ ବେଶୀ ସଂଶ୍ଳିଷ୍ଟ ଅଛନ୍ତି କି ଏ କଥା ବି ଉଠେଇଛନ୍ତି। ସେ ବିଷୟରେ ମନ୍ତ୍ରୀ ସେ ଷ୍ଟେଟମେଣ୍ଟ ରଖିଲେ ନାହିଁ। ବାବୁଲି ନାୟକ କିଏ, ମନ୍ତ୍ରୀ ସାଙ୍ଗରେ ତାର କ'ଣ ସମ୍ପର୍କ? ଏ ମନ୍ତ୍ରୀଙ୍କ ଯେତେବେଳେ ବି ଯିଏ ଅଫିସର ତଦନ୍ତ କରିବାକୁ ଯାଉଛି, ଏ ବାବୁଲି ନାୟକ ଘରେ କାହିଁକି ଖାଇବାର ବ୍ୟବସ୍ଥା କରାଯାଉଛି?
ମନ୍ତ୍ରୀଙ୍କ କଥା ପଡ଼ିଥିଲା, ମନ୍ତ୍ରୀ ତ ମନ୍ତ୍ରୀ ବିଷୟ ନେଇ ତ କିଛି ମନ୍ତ୍ରୀ ଉତ୍ତର ରଖିଲେନି। ନମ୍ବର 1, କ୍ରାଇମ ବ୍ରାଞ୍ଚକୁ ଦେଇଦେଲୁ। ଇଏ ଖାଲି ହାସ୍ୟାସ୍ପଦ କଥା। କ୍ରାଇମ ବ୍ରାଞ୍ଚକୁ ଦେଲେ ରାଜ୍ୟ ଓଡ଼ିଶା ପୋଲିସ ନେବ, ଥାନାବାଲା ଏନକ୍ୱାରି କଲେ ଆହୁରି ଭଲ କରିବେ, କ୍ରାଇମବ୍ରାଞ୍ଚ ନେଲେ ଆହୁରି ବିପଦ।
ପରୀର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରି ଉଦ୍ଧାର ହେବା ପରେ ନୟାଗଡ଼ ଜିଲ୍ଲାର ମନ୍ତ୍ରୀଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଘଟଣାକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ପରେ ବିବୃତି ରଖିଥିଲେ ବିଭାଗୀୟ ମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ପରୀକୁ ନ୍ୟାୟ ଦାବିରେ ବାଣୀବିହାର ଛାତ୍ର ସଂଘ ପକ୍ଷରୁ ବିରୋଧ ପ୍ରଦର୍ଶନ। ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ବାଣୀବିହାର ଛାତ୍ରଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ କରି ଛାତ୍ର ସଂଘ ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଯଦି ଅରୁଣ ସାହୁ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ଆଗାମୀ ଦିନରେ ସମଗ୍ର ଓଡ଼ିଶାର ଛାତ୍ର ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ।
ଦେଖନ୍ତୁ, ଗୋଟିଏ କୁନି ଝିଅ, 7 ବର୍ଷର ଝିଅକୁ ଖୋଦ୍ ଶିକ୍ଷାମନ୍ତ୍ରୀ ଯେ ଗୋଟେ ଛୋଟିଆ ଝିଅକୁ ତାର ନିଜର ଦଳର ଲୋକଙ୍କୁ ଲଗେଇକି ମାରୁଛି, ସେ ତାର ଶିକ୍ଷାମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ଆମେ ଆଜି ଏଇ ଆନ୍ଦୋଳନ ଜରିଆରେ ତାଙ୍କୁ ଚେତାବନୀ ଦେଉଛୁ ଏବଂ ତୁରନ୍ତ ତାଙ୍କର ଇସ୍ତଫା ମାଗୁଛୁ, ସେ ଇସ୍ତଫା ଦିଅନ୍ତୁ। ଯଦି ସେ ଛୋଟିଆ ଝିଅକୁ ଆଜି ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ତାଙ୍କର ଏଜୁକେସନ ସିଷ୍ଟମରେ କ'ଣ ଅଗ୍ରଗତି ହେବ?
ସୀମା ବିବାଦକୁ ନେଇ ଗୃହରେ ପୁଣି ତେଜିଲା ତାତି। ବିରୋଧୀ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଗୃହରେ ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆପୋଷ ବୁଝାମଣାରେ କରାଯିବ ସୀମା ଚିହ୍ନଟ। ଜିଲ୍ଲାପାଳ ଓ ଆରଡିସିଙ୍କ ତତ୍ତ୍ୱାବଧାନରେ ଚାଲିଛି ସମାଧାନର ଉଦ୍ୟମ।
ସୀମା ବିବାଦକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର ସୀମା ବିବାଦ ରହିଛି। କୋରାପୁଟରେ 21, ଗଜପତିରେ 16 ଗାଁ ସହିତ ବିବାଦ ରହିଛି। ଯେହେତୁ ସେଠି କୌଣସି ବିକାଶ ହେଉନାହିଁ, ସେଥିପାଇଁ ସେମାନେ ପଡ଼ୋଶୀ ରାଜ୍ୟ ଆଡ଼କୁ ଢଳୁଛନ୍ତି। ଦୀର୍ଘ ବର୍ଷ ଧରି ବିବାଦ ଥିଲେ ମଧ୍ୟ 1% ବି ସମାଧାନ ହୋଇନି। ତେଣୁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କଲେ ବିବାଦର ସମାଧାନ ହେବନି। ଏ ପ୍ରସଙ୍ଗରେ ସମାଧାନ ପାଇଁ ସର୍ବଦଳୀୟ କମିଟି ଗଠନ କରି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସରକାର ଶୋଇ ରହିଛନ୍ତି। ସୀମା ବିବାଦ ନେଇ ଯେଉଁ କମିଟି ଗଠନ କରାଯାଇଥିଲା, ସେହି କମିଟି ଏବେ କୋମାରେ। ତେବେ ମୁଲତବୀ ଆଲୋଚନା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଅଧିକ ସମୟ ନ ଦେବାରୁ ପ୍ରତିବାଦ କରି କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 20 ବର୍ଷ ଶାସନ କଲା ପରେ ଏ ସୀମା ବିବାଦର ସମାଧାନ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ତାଙ୍କର ସ୍ତରରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ଡାକି ନାହାନ୍ତି। ବିଭିନ୍ନ ମୁଖ୍ୟମନ୍ତ୍ରୀ, ପଡ଼ୋଶୀର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏବଂ କେନ୍ଦ୍ର ସରକାର ସହିତ ମଧ୍ୟ ଯୋଗାଯୋଗ କରିନାହାନ୍ତି। ଏବଂ ଆଜି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ଚିଠି ଜରିଆରେ ଆହ୍ୱାନ କରିଛନ୍ତି, ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ହସ୍ତକ୍ଷେପ କରନ୍ତୁ।
ଯେତେବେଳେ ମନ୍ତ୍ରୀ ଉତ୍ତର ଦେଉଥିଲେ ଆଲୋଚନାର, ସେଇ ସମୟରେ ମଧ୍ୟ ସଢ଼େଇକେଲା ଖରସୁଆଁ ନେବା ପାଇଁ ସେ ଭୁଲିଗଲେ କି ଜାଣି ଶୁଣିକିରି ଭୁଲ ପାସ୍ ଦେଇଛନ୍ତି। ତାପରେ କହୁଛନ୍ତି ଦକ୍ଷିଣରେ କୋଟିଆ ଅଞ୍ଚଳ କଥା, ସେ କହୁଛନ୍ତି ଆମେ ସର୍ଭେ କରୁଛୁ। ଆରେ ତମର ତ ଦଖଲ ନାହିଁ, ସବୁ କଲ କେମିତି? ଓଡ଼ିଶା ବି କହୁଛି ଆକ୍ଚୁଆଲ କଣ୍ଟ୍ରୋଲ ବର୍ତ୍ତମାନ ଯୋଉଟା ଅଛି ସେଇଟା ଆମର ସୀମା, ଯୋଉଟା ଆମର ସୀମା ଥିଲା ଅନ୍ୟମାନେ ନେଇଯାଇଛନ୍ତି, ସେ କଥା ଭୁଲି ଯାଇଛନ୍ତି।
ସେପଟେ ସୀମା ବିବାଦ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି। ସେ କହିଛନ୍ତି, ଆପୋଷ ବୁଝାମଣାରେ କରାଯିବ ସୀମା ଚିହ୍ନଟ। ଜିଲ୍ଲାପାଳ ଓ ଆରଡିସିଙ୍କ ତତ୍ତ୍ୱାବଧାନରେ ବିବାଦ ସମାଧାନ ପାଇଁ ଉଦ୍ୟମ ଚାଲିଛି। କୋରାପୁଟ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ 21ଟି ଗାଁକୁ ନେଇ ଏହି ସମସ୍ୟା ରହିଛି। ବାଲେଶ୍ୱର ଓ ପଶ୍ଚିମବଙ୍ଗରେ ମଧ୍ୟ କିଛି ସମସ୍ୟା ରହିଛି। ତେଣୁ ଏହାର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଏକ କମିଟି ଗଠନ ହୋଇଛି। ଝାଡ଼ଖଣ୍ଡ ସହିତ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ବିବାଦ ରହିଛି। ତେବେ ସମୟୋଚିତ ପଦକ୍ଷେପ ପାଇଁ ସେମିତି କିଛି ବଡ଼ ଧରଣର ସମସ୍ୟା ଉପୁଜିନି।
ଏ ବର୍ତ୍ତମାନ ସେମାନେ ଦେଖାଯାଉଛି ଯେ ସେମାନେ ମାଡ଼ି ଆସୁଛନ୍ତି, କିନ୍ତୁ ଓଡ଼ିଶା ସରକାର ମଧ୍ୟ ତାକୁ ଜୋରଦାର ସେଠିର ଠିକ୍ ଆଇନ ମତ ଲଢ଼ିକି ତାକୁ ପ୍ରୋଟେକ୍ଟ କରିବା କଥା। ତାପରେ ଅନ୍ୟାନ୍ୟ ଯେଉଁ ଆମର 5ଟା 6ଟା ରାଜ୍ୟ ସହିତ ଆମ ଡିସ୍ପ୍ୟୁଟ୍ ରହୁଛି, ପାଖ ପଡ଼ିଶା ହେଲେ ଟିକେ ଡିସ୍ପ୍ୟୁଟ୍ ରହିବ, ସେଟା ଆମ ଘର ପଡ଼ିଶାକୁ ମଧ୍ୟ ସେଟା ରହିବ। କିନ୍ତୁ ସେପରି ମେଜର ବିବାଦ ସେରକମ ନାହିଁ ଯେ 10 ଖଣ୍ଡ ଗାଁ ଚାଲିବ, କିନ୍ତୁ ଏ କୋଟିଆ ଗାଁ ଗୁଡ଼ାକ ତାକୁ ସମ୍ଭାଳି।
ଓଡ଼ିଶା ସୀମା ଉପରେ ଦୀର୍ଘ ଦିନ ଧରି ପଡ଼ୋଶୀ ରାଜ୍ୟଗୁଡ଼ିକ ସୀମା ଲଙ୍ଘିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତୁରନ୍ତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଦଶମ ଦ୍ୱାଦଶ ପରୀକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କୋଭିଡ କାଳରେ ବୋର୍ଡ ପରୀକ୍ଷା ପାଇଁ ଏକ ଗାଇଡଲାଇନ୍ସ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଜାତୀୟ ସ୍ତରରେ ଗାଇଡଲାଇନ୍ ଆସିଲେ ବିଦ୍ୟାର୍ଥୀ ଓ ସେମାନଙ୍କ ଅଭିଭାବକଙ୍କ ମନରେ ଥିବା ଉଦ୍ବେଗ ହ୍ରାସ ପାଇବ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ମହାମାରୀ ପାଇଁ ଶିକ୍ଷା ବ୍ୟବସ୍ଥାରେ ଗଭୀର ପ୍ରଭାବ ପଡ଼ିଛି। ଚଳିତ ବର୍ଷ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବାରେ ମଧ୍ୟ ବିଳମ୍ବ ହୋଇଥିଲା। ଏହାସହ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଡିସେମ୍ବର 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେବା ପାଇଁ କହିଛନ୍ତି ତାଙ୍କ ବିଭାଗକୁ, ତାଙ୍କ ଯେଉଁ ଆମର ଅଛି HRD ଡିପାର୍ଟମେଣ୍ଟକୁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ। ଆମେ ଆଶା କରୁଛେ ମୁଖ୍ୟମନ୍ତ୍ରୀଙ୍କର ଏଇ ଚିଠି ପାଇବା ପରେ ଗୋଟେ ନିଶ୍ଚିତ ଭାବରେ କ'ଣ ସାରା ଭାରତ ବର୍ଷ ପାଇଁ ଗୋଟେ ଗାଇଡ଼ଲାଇନ୍ ଯେଉଁଟା ହେବ, ଯାହା ଆମ ପିଲାମାନଙ୍କ ପାଇଁ ସହାୟକ ହେବ।
ହଟୁଛି କଟକ ଆଇଆଇଏଫ୍ଏଲ୍ ଲୁଟ୍ ଉପରୁ ପରଦା। ସାମ୍ନାକୁ ଆସୁଛି ସଂସ୍ଥାର ମହିଳା କର୍ମଚାରୀଙ୍କ କାରନାମା। ଲୁଟ୍ ଲାଗି ଉକ୍ତ ମହିଳା ଦେଉଥିଲେ ସମସ୍ତ ବୁଦ୍ଧି। ଘଟଣାରେ ମାଷ୍ଟର ମାଇଣ୍ଡ ସହ ଉକ୍ତ ମହିଳାଙ୍କୁ କାବୁ କରିନେଇଛି ପୋଲିସ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ସେ କହିଛନ୍ତି, ମାଷ୍ଟର ମାଇଣ୍ଡ ଲାଲା ଅମୃତ ରାୟ ପୁରା ଅଏସ କରୁଥିଲା। ଅମୃତ ଓ ନୀଳିମା ନାମ୍ନୀ କର୍ମଚାରୀ ସୁନା ମୂଲ୍ୟାୟନକାରୀ ଭାବେ କାମ କରୁଥିଲେ। ଘଟଣାରେ 3 କେଜି ସୁନା ଓ 5 ଲକ୍ଷ ଟଙ୍କା ଜବତ କରାଯାଇଛି। ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କୁ ଜେରା କରାଯାଇଛି। ସେମାନଙ୍କ ଘର ବି ରେଡ୍ କରାଯାଇଛି। ଗ୍ରହୀତା ଫେରାଉଥିବା ଟଙ୍କାକୁ ସେମାନେ ହଡପ କରିନେଉଥିଲେ।
ଆଇଏଫଏଲ୍ କରିକି, ଯୋଉଠିକି ଗୋଟେ ବହୁତ ବଡ଼ା ଡକୈତି ହେଇଯାଇଥିଲା। ତାପରେ କଟକ ପୁଲିସ ଯେତେ ବି ଡକୈତିରେ ଇନଭଲ୍ଭ ହେଇଛନ୍ତି, ସେମାନଙ୍କୁ ଧରିବାକୁ ତତ୍ପର ହେଇଥିଲା और ଗତକାଲି ସେମାନଙ୍କୁ ଧରିବାକୁ କଟକ ପୁଲିସ ସକ୍ସେସଫୁଲ ହେଇଛି। और ସେମାନଙ୍କୁ ଆରେଷ୍ଟ କଲା ପରେ ଆମ ତରଫରୁ ଗୋଟେ ଡିଟେଲ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଥିଲା। ଯେତେ ବି ଲୋକ ଏ ଭିତରେ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ଏକ୍ଜାମିନେସନ ହେଲା। ଇଣ୍ଟରୋଗେସନରେ ଜଣାପଡ଼ିଲା କି ଏମିତି ଜଣେ ଲାଲା ଅମୃତ ସାଗର ରାୟ କରିକି ଜଣେ ବ୍ୟକ୍ତି ଅଛି, ଯୋ କି ଇଏ ସବୁ ଘଟଣାକୁ ଘଡ଼ିଥିଲା, ସେ ହିଁ ପ୍ଲାନ୍ କରିକି ଇଏ ଡକୈତି କରାଇଥିଲା। ତାପରେ ଯେତେ ବି ବ୍ୟାଙ୍କର ଯୋଉ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା ଆମେ କାଲି କରିଛୁ और ସମସ୍ତଙ୍କର ଘରେ ରେଡ୍ କରାଯାଇଛି। और ଏ ଭିତରେ ଜଣାପଡ଼ିଛି କି ଲାଲା ଅମୃତ ସାଗର ରାୟ ସାଙ୍ଗରେ ଜଣେ ଲେଡି ଅଫିସର କାମ କରୁଥିଲା, ଯାହାର ବି ସମ୍ପତ୍ତି ୟା ଭିତରେ ଜଣାପଡ଼ିଛି। ତାର ନାମ ହେଉଛି ନୀଲିମା। ସେ ବି ଗୋଟେ କ୍ୟାରଗିଭର ଭାବରେ କାମ କରୁଥିଲା। ସେ ବି ଜାଣୁଥିଲା କି ଏ ଯୋଉ ଆଇଆଇଏଫଏଲ୍ ଲୋନ୍ ସଂସ୍ଥା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ବରିଷ୍ଠ ଆଇଏଫ୍ଏସ୍ ତଥା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। ଭୁବନେଶ୍ୱରର 5ଟି ସ୍ଥାନ ସମେତ ପୁନେ, ରାଜସ୍ଥାନ, ବିହାରରେ ରେଡ୍ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଚଢ଼ାଉ ବେଳେ ଠାବ ହୋଇଛି ଅକଳନ ସମ୍ପତ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପାଠକ।
ଓଡ଼ିଶା ଇତିହାସରେ ବଡ଼ ରେଡ୍। ଭିଜିଲାନ୍ସ ଜାଲରେ ବିଳାସୀ ଆଇଏଫ୍ଏସ୍। ଭୁବନେଶ୍ୱର ସମେତ ବାହାର ରାଜ୍ୟରେ ବଡ଼ ଚଢ଼ାଉ। ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ। କାନରେ 1987 ବ୍ୟାଚ୍ର ବରିଷ୍ଠ ଆଇଏଫ୍ଏସ୍ ତଥା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। 150ରୁ ଅଧିକ ଭିଜିଲାନ୍ସ ଅଫିସର ଭୁବନେଶ୍ୱର 5ଟି ସ୍ଥାନ, ରାଜସ୍ଥାନ, ବିହାର, ପୁନେରେ କରିଛନ୍ତି ଚଢ଼ାଉ। ଭୁବନେଶ୍ୱର ସ୍ଥିତ ଅଫିସ, ସରକାରୀ ଘର, ଘାଟିକିଆ ସ୍ଥିତ ଘର, ପିପିଲିରେ ଥିବା ତାଙ୍କ ଡ୍ରାଇଭରଙ୍କ ଘରେ ହୋଇଛି ରେଡ୍। ସବୁଠାରୁ ବଡ଼ କଥା ହେଲା, ଏହି ବିଳାସୀ ଆଇଏଫ୍ଏସ୍ ଲକଡାଉନ ବେଳେ ବ୍ୟବହାର କରୁଥିଲେ ଚାର୍ଟାର୍ଡ ଫ୍ଲାଇଟ୍। ରାଜ୍ୟ ବାହାରକୁ ଯାଉଥିଲେ ସେ ନିଜେ ଓ ପରିବାର ସଦସ୍ୟ। ପୂର୍ବରୁ ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ବେଳେ ପାଠକ କାର୍ଯ୍ୟ କରୁଥିଲେ ଅତିରିକ୍ତ ପିସିସିଏଫ୍ ଭାବେ। ପୁଣେ ଭୁଗୁଆରେ ତାଙ୍କର ଏକ ଫାର୍ମ ହାଉସ ଥିବା ବେଳେ ତାଙ୍କ ପୁତୁରାଙ୍କ ଘରୁ 50 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳିଛି। ଘରୁ ବହୁ ଦାମୀ କାରର ସନ୍ଧାନ ମଧ୍ୟ ମିଳିଛି। ସେପଟେ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପାଠକ। କିଛିଦିନ ତଳେ ପୂର୍ବତନ ଓଏଏସ୍ ଅଫିସରଙ୍କ ଘରେ ହୋଇଥିଲା ଭିଜିଲାନ୍ସର ରେଡ୍। ଏବେ ବରିଷ୍ଠ ଆଇଏଫ୍ଏସ୍ଙ୍କ ଘରେ ଚଢ଼ାଉ ପରେ ଖୋଲୁଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ମୁଖା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପପତିଙ୍କ ସହ ସୁଭାଷ ପ୍ରଧାନ, MBC news.
ଆଉ ଗୋଟିଏ ଦିନ ପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଦଶହରାରୁ ଆରମ୍ଭ ହୋଇଥିବା ବେଶ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ ମାସେ ଧରି 8 ଜଣ କାରିଗର ନିଷ୍ଠାର ସହ ବେଶ ନିର୍ମାଣ କରିଥିବା ବେଳେ ଆସନ୍ତାକାଲି ରାତି 2ଟାରେ ବେଶ ସାମଗ୍ରୀକୁ ଶୋଭାଯାତ୍ରାରେ ଶ୍ରୀମନ୍ଦିରକୁ ନିଆଯିବ। ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରିବେ ଏବଂ ଚଳିତ ବର୍ଷ ଓଲାଗି ବେଶ ସାମଗ୍ରୀ ସଂଗ୍ରହାଳୟରେ ରଖାଯିବ।
ନାଗାର୍ଜୁନ ବେଶରେ ସଜ୍ଜିତ ହେବେ ମହାପ୍ରଭୁ। ଦୀର୍ଘ 25 ବର୍ଷ ପରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ଦୁର୍ଲଭ ବେଶ। ଆସନ୍ତା ଶୁକ୍ରବାର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ମଳତିଥିରେ ଏହି ଅନନ୍ୟ ବେଶରେ ବିଭୂଷିତ ହେବେ ମହାପ୍ରଭୁ। ଗତ ଦଶହରାରୁ କାମରେ ଲାଗିଥିବା କାରିଗରମାନେ ଶେଷ କରିଛନ୍ତି ବେଶ ନିର୍ମାଣ କାର୍ଯ୍ୟ। ପରମ୍ପରା ଅନୁଯାୟୀ ହରଚଣ୍ଡୀ ସାହିର ଯଜମାନ ବଳରାମ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ 8 ଜଣ କାରିଗର ଏହି କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ବେଶ ପାଇଁ ଆବଶ୍ୟକ ହାଣ୍ଡିଆ, ଚନ୍ଦ୍ରସୂର୍ଯ୍ୟ, କଟାରୀ, ତ୍ରିଶୂଳ, ଖଣ୍ଡା, ଢାଲ, ଓଳମାଳ ପ୍ରଭୃତି ସମସ୍ତ ସାମଗ୍ରୀ ପ୍ରସ୍ତୁତ ହୋଇଛି। ପାରମ୍ପରିକ କଳା, ନାଲି ଓ ସବୁଜ ରଙ୍ଗର କନା ସହ ସୋଲ, ବେତ, ବାଉଁଶ, ଜରି ଓ କଇଥ ଅଠା ଇତ୍ୟାଦିରେ ବେଶ ସାମଗ୍ରୀ ପ୍ରସ୍ତୁତ ହୋଇଛି। ଗୁରୁବାର ରାତି 2ଟାରେ ଏକ ଶୋଭାଯାତ୍ରାରେ ଏହି ବେଶ ସାମଗ୍ରୀ ସବୁ ଶ୍ରୀମନ୍ଦିରକୁ ନିଆଯିବ।
ମହାପ୍ରଭୁଙ୍କର ସମସ୍ତ ବେଶକର୍ମ ଶେଷ ପର୍ଯ୍ୟାୟ ପହଞ୍ଚି ସାରିଲା ପରେ ସେଗୁଡ଼ିକ ଏଇଭଳି ଡାଲାରେ ସବୁ ରଖାଯିବ। ରଖା ହେଇ ସାରିଲା ପରେ ଏଇ ଜାଗା ସବୁ ସଫା ହେଇକରି ଫେର ଆମର ସଂସ୍କାର କର୍ମ କରିବା ପାଇଁକା, ସଂସ୍କାର କର୍ମ କରିବା ପାଇଁ ତାଙ୍କର ଯିଏ କୂଳ ପୁରୋହିତ ଅଛନ୍ତି, ସିଏ ବ୍ରାହ୍ମଣ ମହୋଦୟ ଆସିବେ। ସେ ତାଙ୍କର ପୂଜା କର୍ମ ନିୟମ ଅନୁସାରେ ସଂସ୍କାର କରିବେ। ମହାପ୍ରଭୁଙ୍କ ଆଦେଶ ହେବ। ବୀରକାହାଳି ବାଜି ଉଠି ସାରିଲା ପରେ ସମସ୍ତ କାରିଗରମାନେ ବେଶ ସାମଗ୍ରୀ ସହିତ ପାଟ ପଟୁଆରେ ମନ୍ଦିରକୁ ବିଜେ କରିବେ।
ଚଳିତ ଶତାବ୍ଦୀ ଶ୍ରୀମନ୍ଦିର ଇତିହାସରେ ଏକ ଇତିହାସର ବର୍ଷ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ, ଏହା ପୂର୍ବରୁ ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକକୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ।
ବେଶ କରିବା ପାଇଁ ରତ୍ନ ସିଂହାସନ ନିକଟରେ ଉପସ୍ଥିତ ରହିବେ ସିଂହାରୀ ସେବାୟତମାନେ। ଅବକାଶ ନୀତି ପରେ ପ୍ରାୟ 3 ଘଣ୍ଟା ଲାଗି ଏହି ବେଶକୁ ପୁଷ୍ପାଳକ ସେବାୟତମାନେ ବରିଷ୍ଠ ସେବାୟତଙ୍କ ସହଯୋଗରେ ମହାପ୍ରଭୁଙ୍କୁ ଲାଗି କରିବେ। ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କ ବେଶ ଓ ଲାଗି କରାଯିବ। ତେବେ ଚଳିତ ବର୍ଷ ନିଷ୍ପତ୍ତି ଅନୁଯାୟୀ ଓଲାଗି ହୋଇଥିବା ନାଗାର୍ଜୁନ ବେଶ ସାମଗ୍ରୀ ସଂଗ୍ରହାଳୟରେ ରଖାଯିବ। ଏ ବାବଦରେ କ୍ଷତିପୂରଣ ରାଶି ସମ୍ପୃକ୍ତ ସେବାୟତ ନିଯୋଗକୁ ପ୍ରଦାନ କରାଯିବ।
ନାଗାର୍ଜୁନ ବେଶ ଆମେ ମନ୍ଦିର ପ୍ରଶାସନ ପାଖରେ ସେଟାକୁ ଆମେ ରଖିବୁ। ପରେ ଯାହା ଆପଣ ଜାଣିଛନ୍ତି କି ଅବଢ଼ା ସ୍କିମ୍ରେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସଂଗ୍ରହାଳୟ ବି ଆମେ ସଂଗ୍ରହାଳୟ ତିଆରି ହେବ ପୁରୀରେ। ସେ ସଂଗ୍ରହାଳୟରେ, ସେ ମ୍ୟୁଜିୟମରେ ଏଟାକୁ ଆମେ ରଖିବୁ। ଏଟା ଯେଉଁ ଯଜମାନୀ ବେଶ ଅଛି, ତା ପାଇଁ ଯାହାର କିଛି ଅଧିକାର ଥିଲା, ତାକୁ ମନ୍ଦିର ପ୍ରଶାସନ ତରଫରୁ କମ୍ପନସେଟ୍ କରାଯିବ।
ଦୀର୍ଘ 25 ବର୍ଷର ବ୍ୟବଧାନରେ ମହାପ୍ରଭୁ ବିରଳ ନାଗାର୍ଜୁନ ବେଶ ହେଉଥିବା ବେଳେ କରୋନା କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ପରମ୍ପରା ନଥିବାରୁ ପତିତପାବନଙ୍କର ମଧ୍ୟ ବେଶ ନ ହେବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ପୁରୀରେ ଆରମ୍ଭ ପଞ୍ଚୁକ ବ୍ରତ। ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହୋଇଛନ୍ତି। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଉପରେ ନିଷେଧାଦେଶ ଥିବାବେଳେ ଭକ୍ତମାନେ ପତିତପାବନଙ୍କ ଦର୍ଶନ କରିପାରିବେ।
ପୁରୀରେ ଆରମ୍ଭ ହେଲା ପବିତ୍ର ପଞ୍ଚୁକ ବ୍ରତ। ପରମ୍ପରା ଅନୁଯାୟୀ ପଞ୍ଚୁକ 5 ଦିନ 5ଟି ବେଶରେ ମହାପ୍ରଭୁ ବିଭୂଷିତ ହେବେ। ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହୋଇଛନ୍ତି। ତେବେ ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡୁଥିବାରୁ 27 ତାରିଖରେ ନାଗାର୍ଜୁନ ବେଶରେ ବିଭୂଷିତ ହେବେ ମହାପ୍ରଭୁ। ପଞ୍ଚୁକ ପାଇଁ ଦର୍ଶନର ସମ୍ପୂର୍ଣ୍ଣ କଟକଣା ଥିବାରୁ ଶ୍ରଦ୍ଧାଳୁ ଓ କାର୍ତ୍ତିକ ବ୍ରତଧାରୀମାନେ ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କ ଦର୍ଶନ କରିଛନ୍ତି।
ମହାକାର୍ତ୍ତିକ ମାସର ମହାନ ଧାର୍ମିକ ଯୋଉ 5 ଦିନ ପଞ୍ଚୁକ ବ୍ରତର ଅୟମାରମ୍ଭ ହୋଇଥାଏ, ତାର ପ୍ରଥମ ଦିନ ମହାପ୍ରଭୁ ଯୋଉ ବେଶ ହେଇଥାନ୍ତି ତାହା ହେଲା ଲକ୍ଷ୍ମୀ ନାରାୟଣ ବେଶ। ତେଣୁ ସେଇ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ଅନେକ ଆଭୂଷଣ ପରିଧାନ କରିଥାନ୍ତି, ମହଣ ମହଣ ସୁନା ପିନ୍ଧିଥାନ୍ତି। ଏ ବେଶରେ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଆନ୍ତି, ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରକାର ସୁବର୍ଣ୍ଣ ମାଳା ଆଭୂଷଣ ଇତ୍ୟାଦି ମଧ୍ୟ ପରିଧାନ କରିଥାନ୍ତି।
କଷ୍ଟ ଲାଗୁଛି, କିନ୍ତୁ ପତିତ ପାବନଙ୍କୁ ଦର୍ଶନ କରି ଆଖି ବୁଜି ଜଗନ୍ନାଥ ସୁନାବେଶ ତିନି ଠାକୁର ସିଂହାସନରେ ବସିଛନ୍ତି ବୋଲି ମନରେ ଧ୍ୟାନ କରିକିରି ସେଇ ମନ ଭିତରେ ଦର୍ଶନ କରିକି ପତିତ ପାବନଙ୍କୁ ଚାହିଁକି ଯାଉଛୁ। ଆଉ କ'ଣ କରିବୁ? 30 ବର୍ଷ ଆଉ ବଞ୍ଚିବୁ, ଆଉ ଥରେ ଦେଖିପାରିବୁ ବୋଲି ଆଉ ତ ଆମର ଆଶା ନାହିଁ। ବହୁତ ଆଶା ଆଗରୁ ଥିଲା।
କରୋନା ପାଇଁ ପ୍ରଥମ ଥର ଏଥର ଜଗନ୍ନାଥଙ୍କ ଦର୍ଶନ କାହାକୁ ମିଳିପାରିନି। ଆମେ ଗରୁଡ଼ ସ୍ତମ୍ଭ ପାଖରେ ଥାଇକି ଦର୍ଶନ କଲୁ, ନଡ଼ିଆ ବାଡ଼େଇଲୁ। ଅନଲାଇନ ମାଧ୍ୟମରେ ଜଗନ୍ନାଥଙ୍କର ଦର୍ଶନ ଦିଆଯାଉ, ଆମର ଏତିକି ଅନୁରୋଧ ଅଛି ପୂଜାରୀମାନଙ୍କୁ ଆଉ ସମସ୍ତଙ୍କୁ, ପ୍ରଶାସନମାନଙ୍କୁ।
ପଞ୍ଚୁକ ପାଇଁ ବଡ଼ଦାଣ୍ଡରେ ଟ୍ରାଫିକ୍ କଟକଣା। କୌଣସି ଯାନବାହନ ଶ୍ରୀମନ୍ଦିର ଅଭିମୁଖେ ଛଡ଼ାଯାଉନାହିଁ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ନିକଟରୁ ପ୍ରଭୁଙ୍କୁ ଦର୍ଶନ କରିବେ। ଜଗନ୍ନାଥ ବଲ୍ଲଭ ପରିସରରେ ମହାପ୍ରସାଦ ବିକ୍ରୟ ହେଉଛି। ସେହିପରି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ଉପରେ ଲାଗିଛି କଟକଣା। ବାହାର ଭକ୍ତ ଏହି 6 ଦିନ ପୁରୀ ନ ଆସିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ପଞ୍ଚୁକ ଯେଉଁ ଆରମ୍ଭ ହୋଇଛି, ସେଥିପାଇଁ ପ୍ରଶାସନ ତରଫରୁ ଆପଣ ଯେଉଁ ରାଜନଗର ପାଖରୁ କୌଣସି ଲୋକ ମୋଟରସାଇକେଲ, ଗାଡ଼ି ସେସବୁ ନେଇ ମନ୍ଦିର ପଟେ ହେଉଛି ଆସିପାରିବେ ନାହିଁ। ସେଠି ପୁରାପୁରି ବ୍ଲକ୍ କରାହେଇଛି। କେବଳ ପେଡିଷ୍ଟ୍ରିଆନ୍ ପାଥରେ ଆସିବେ ଏବଂ ଯେଉଁ ଭକ୍ତମାନେ ପତିତପାବନ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ପତିତପାବନଙ୍କୁ ଦର୍ଶନ ପାଇଁ ଯେଉଁ କ୍ୟୁ ଲାଇନ୍ ଯେଉଁ ରହିଛି, ସେ ଲାଇନ୍ରେ ହେଉଛି ପତିତପାବନଙ୍କୁ ଦର୍ଶନ କରିପାରିବେ।
ଆସନ୍ତାକାଲି ବାଙ୍କଚୂଡ଼ା, ଶୁକ୍ରବାର ନାଗାର୍ଜୁନ, ଶନିବାର ଡାଳକିଆ, ରବିବାର ଲକ୍ଷ୍ମୀ ନୃସିଂହ ଓ ସୋମବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସନ୍ତାକାଲି ଭାରତ ବନ୍ଦ। 10ଟି ଟ୍ରେଡ୍ ୟୁନିୟନ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ଅନେକ ରାଜନୈତିକ ଦଳ ଏହି ଟ୍ରେଡ୍ ୟୁନିୟନଗୁଡ଼ିକୁ ଖୋଲାଖୋଲି ସମର୍ଥନ କରିଛନ୍ତି। କେନ୍ଦ୍ରୀୟ ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତି, କୃଷି ନୀତି ପ୍ରତ୍ୟାହାର କରିବା ସହ ଗରିବଙ୍କୁ 10 କେଜି ଚାଉଳ ଏବଂ ବର୍ଷକୁ 200 ଦିନ ଶ୍ରମ ନିଯୁକ୍ତି ଦେବା ପାଇଁ ଦାବି ରଖିଛି ଟ୍ରେଡ୍ ୟୁନିୟନ ସଂଘ। ଏହି ଧର୍ମଘଟରେ ଭାରତୀୟ ଜନତା ପାର୍ଟି ସହ ମିଳିତ ଭାରତୀୟ ଭାରତ ମଜଦୁର ସଂଗଠନ ସମଗ୍ର ଭାରତ ଧର୍ମଘଟରେ ଭାଗ ନେବ ନାହିଁ। ନଜର ପକାଇଦେବା କରୋନା ଅପଡେଟ୍ ଉପରେ। ଆଜି ରାଜ୍ୟରେ 730 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 419 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 311। ଆଜି ମୟୂରଭଞ୍ଜରୁ 68, ଖୋର୍ଦ୍ଧାରୁ 65, ସୁନ୍ଦରଗଡ଼ରୁ 57, ବାଲେଶ୍ୱରରୁ 53 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,16,001କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 6887 ଥିବା ବେଳେ ସୁସ୍ଥ ହୋଇଛନ୍ତି 3,07,374। ତେବେ ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଆଜି ଆଉ 16 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1687କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ, ବରଗଡ଼, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆସେ ପରବର୍ତ୍ତୀ ଖବରକୁ। କାରଖାନାରୁ ଉଦ୍ଧାର ହେଲେ 16 ଶିଶୁ ଶ୍ରମିକ। ସୁନ୍ଦରଗଡ଼ ଜିଲ୍ଲାର ହାତୀବାଡ଼ି ଥାନା ବୈଦ୍ୟନାଥପୁର ଗାଁରେ ଦୀର୍ଘ ଦିନ ଧରି ଚାଲିଥିଲା ଏକ ଅଖା କାରଖାନା। ଏହି ଅଖା କାରଖାନାକୁ ଚଳାଉଥିଲେ ସେହି ଗାଁର ଜଣେ ସରକାରୀ ଶିକ୍ଷକ ଗଣେଶ ଯାଦବ। ଏହି ଅଖା କାରଖାନାରେ ଅନ୍ୟ ଶ୍ରମିକମାନଙ୍କ ମଧ୍ୟରେ 16 ଜଣ ଥିଲେ ଶିଶୁ ଶ୍ରମିକ। ସେମାନଙ୍କୁ ଏକ ବନ୍ଦ କୋଠରୀ ଭିତରେ ରଖାଯାଇ ବାଳ ଶ୍ରମିକ ଭାବେ କାର୍ଯ୍ୟ କରାଯାଉଥିଲା। ତେବେ ଏଠାରେ ବାଳ ଶ୍ରମିକ ନିୟୋଜିତ ହୋଇଥିବା ନେଇ ଅଭିଯୋଗ ପହଞ୍ଚିଥିଲା ବିଶ୍ରାର ଚାଇଲ୍ଡ ଲାଇନ୍ ଅଧିକାରୀଙ୍କ ନିକଟରେ। ପାଠ ପଢ଼ାଇବା ଆଳରେ ପିଲାଙ୍କୁ ନେଇ ନିଜ ବସ୍ତା ତିଆରି କାରଖାନାରେ 16 ଜଣ ଶିଶୁ ଶ୍ରମିକଙ୍କୁ କାମ କରାଉଥିଲେ ସରକାରୀ ଶିକ୍ଷକ ଗଣେଶ ଯାଦବ। ଆଉ କାମ କରିବାକୁ ଅନିଚ୍ଛା ପ୍ରକାଶ କଲେ ମିଳୁଥିଲା ଧମକ ଚମକ। ହାତୀବାଡ଼ି ଅନ୍ତର୍ଗତ ବେନ୍ତା ସ୍କୁଲର ଶିକ୍ଷକ ଗଣେଶ ପ୍ରସାଦ ଯାଦବ ନିଜ ଘର ପଛପଟେ ଖୋଲିଥିବା ଏହି ଅଖା କାରଖାନାରେ 14 ଜଣ ନାବାଳିକା ଏବଂ 2 ଜଣ ନାବାଳକଙ୍କୁ ବନ୍ଧକ ରଖି ଦୀର୍ଘ ଦିନରୁ ବିଭିନ୍ନ କାମ କରାଇ ଆସୁଥିଲେ। ଉଦ୍ଧାର ପରେ ସମସ୍ତ ଶିଶୁ ଶ୍ରମିକଙ୍କୁ ବିଶ୍ରା ଚାଇଲ୍ଡ ଲାଇନ୍ରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି ବୋଲି କହିଛନ୍ତି ଉଦ୍ଧାର କରିଥିବା ଅଧିକାରୀ।
CWC ଆମକୁ ଇନଫର୍ମ କରିଥିଲେ, ଅର୍ଡ଼ର କରିଥିଲେ କି ଏଇଠି ହାତୀବାଡ଼ି ବୈଦ୍ୟନାଥପୁରରେ ଗୋଟେ ଗଣେଶ ଯାଦବ ବୋଲି ଲୋକ, ତାଙ୍କ ଘରେ ଚାଇଲ୍ଡ ଲେବର ବହୁତ କାମ କରୁଛନ୍ତି। ତ ଆମେ ଆସିଥିଲୁ ହାତୀବାଡ଼ି ପୋଲିସ ସାଙ୍ଗରେ ଆମେ ଯାଇକି ତାକୁ ରେସ୍କ୍ୟୁ କଲୁ। ପିଲାମାନଙ୍କୁ, 16ଟା ପିଲା ରେସ୍କ୍ୟୁ କରିଥିଲୁ। ଆଉ ତାପରେ ଏଠି ଥାନାରେ ଆସିକି ଷ୍ଟେସନ ଡାଏରୀ କରାହେଇଛି। ଆଉ DLOକୁ ବି ଇନଫର୍ମେସନ୍ ଦିଆହେଇଛି, DCPO CWCକୁ ବି ଇନଫର୍ମେସନ୍ ଦିଆହେଇଛି।
ବିଗତ ସପ୍ତାହ ଆଗରୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ହାତୀବାଡ଼ି ଅଞ୍ଚଳର ବୈଦ୍ୟନାଥପୁର ଗାଁରେ ଜଣେ ସ୍କୁଲ ଶିକ୍ଷକ ଗୋଟେ ବୋରା ଫ୍ୟାକ୍ଟ୍ରି ଖୋଲିଛନ୍ତି ଏବଂ ବହୁ ବର୍ଷ ଧରି ସେଠି ସେମାନେ ସ୍କୁଲ ପିଲାଙ୍କୁ ଡାକିକି ବିଭିନ୍ନ ପ୍ରକାର ବୋରା କାମରେ ଲଗେଇଛନ୍ତି। ଆଜି ଆମେ ସକାଳେ ସେ ଚାଇଲ୍ଡ ୱେଲଫେୟାର କମିଟିର ଅର୍ଡର ନେଇକି ଆମେ ହାତୀବାଡ଼ି ଥାନା ଯାଇକି ତାକୁ ଜଣେଇଲୁ। ତାପରେ ଥାନାର ପୋଲିସମାନଙ୍କୁ ସାଙ୍ଗରେ ନେଇକି ଆମେ ସେଠି ରେଡ୍ କଲୁ। ରେଡ୍ କଲା ପରେ 14 ଜଣ ଝିଅ ଏବଂ 2 ଜଣ ପୁଅକୁ ଆମେ ସେଠୁ ମାନେ ହାଜାରସ୍ କଣ୍ଡିସନରେ କାମ କଲାବେଳେ ଉଦ୍ଧାର କଲୁ।
ମୋ ଘର ଚଳେଇବା ପରିସ୍ଥିତିରେ ମୋ ବାପା ବୁଢ଼ା ବୁଢ଼ୀ ହେଇଯାଇଛନ୍ତି ସେ, ଆଉ ମୁଁ ପାଠ ପଢ଼ିବି ବୋଲିକି ଏବେ ଲକଡାଉନ୍ ଅଛି, ସେଥିପାଇଁ ପାଠ ପଢ଼ିବି ବୋଲିକି ଟଙ୍କା ଜମା କରୁଛି, ନାଇଁ ତ ମୋ ଫିସ୍ କିଏ ଭରିବ? ମୋ ବୈଦ୍ୟନାଥପୁର ଗଣେଶ ଯାଦବ କମ୍ପ୍ଲେନ୍ କରିଦେଲା, ହେଲେ ଆମକୁ ଜେଲ୍ ଆଣିଛନ୍ତି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଡିସେମ୍ବର 1ରୁ ନୂଆ ଗାଇଡଲାଇନ୍, ଅନ୍ତର୍ଜାତୀୟ ବିମାନ ସେବାକୁ ସବୁଜ ସଂକେତ। 200 ଲୋକଙ୍କୁ ନେଇ ଚାଲିବ ସିନେମା ହଲ୍। ଲକଡାଉନ ଲାଗି ଆବଶ୍ୟକ କେନ୍ଦ୍ରର ଅନୁମତି। ନୟାଗଡ଼ ପରୀ ମୃତ୍ୟୁ ଘଟଣାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ, ନିର୍ଦ୍ଦେଶ ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ସେପଟେ ଗୃହରେ ଉଠିଲା ସୀମା ବିବାଦ ପ୍ରସଙ୍ଗ। ରାଜସ୍ୱ ମନ୍ତ୍ରୀ କହିଲେ ଆପୋଷ ବୁଝାମଣାରେ ହେବ ସମାଧାନ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସ୍ପଷ୍ଟ କରିବାକୁ କଲେ ଅନୁରୋଧ। ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଚିଠିରେ ଉଲ୍ଲେଖ। ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଭିଜିଲାନ୍ସ ଜାଲରେ ଅତିରିକ୍ତ ପିସିସିଏଫ୍ ଅଭୟ ପାଠକ, ସମ୍ପତ୍ତି ଦେଖି ଟିମ୍ ହତବାକ। ଭୁବନେଶ୍ୱର ସମେତ ପୁନେ, ରାଜସ୍ଥାନ, ବିହାରରେ ରେଡ୍। ବାବୁ ଓ ପରିବାର ବ୍ୟବହାର କରୁଥିଲେ ଚାର୍ଟାର୍ଡ ଫ୍ଲାଇଟ୍, ଅଭିଯୋଗକୁ ଅସ୍ୱୀକାର। ଦିନକ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତାକାଲି ରାତି 2ଟାରେ ଝଲସିବେ ଠାକୁର। ସେପଟେ ପୁରୀରେ ଆରମ୍ଭ ପଞ୍ଚୁକ ବ୍ରତ, ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ପ୍ରଭୁ। ଏବଂ ତ୍ରୁଟିପୂର୍ଣ୍ଣ ଶ୍ରମ କୃଷି ଆଇନର ପ୍ରତିବାଦ, ଗରିବ ପରିବାରଙ୍କୁ ମାଗଣା 10 କେଜି ଖାଦ୍ୟଶସ୍ୟ ଦାବି। ଆସନ୍ତାକାଲି 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା, ବାଧାପ୍ରାପ୍ତ ହୋଇପାରେ ବସ୍ ଓ ଟ୍ରେନ୍ ସେବା। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।